ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରିଧି ଆଉ ରାଜୁ ସବୁ କଥା କହିଛନ୍ତି ମୁକ୍ତିଙ୍କ ଆଗରେ, ଆଉ କହିଛନ୍ତି ଏମିତି ବି ସାର୍ ତମ ଲାଗି ଘର ଲୋକଙ୍କ ସମସ୍ତଙ୍କ ସହିତ ଲଢ଼େଇ କରିଥିଲେ ମୁକ୍ତି। ତ ମୁକ୍ତି କହିଛନ୍ତି ମୋର ଭୁଲ ହେଇଯାଇଛି, ହେଲେ ସିଏ ଏବେ କେଉଁଠି ଅଛନ୍ତି ନା ଘର ଲୋକ କେହି ବି ଜାଣିନାହାନ୍ତି ସାର୍ ଏବେ କେଉଁଠି ଅଛନ୍ତି। ଠିକ୍ ସେତିକିବେଳେ ରାଜୁଙ୍କ ପାଖକୁ ଫୋନ୍ ଆସିଛି ଆଉ ରାଜୁ କହିଛନ୍ତି ଆଦି ସାର୍ଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଏହା ଶୁଣିକି ମୁକ୍ତି ସେଠାରୁ ଦୌଡ଼ିକି ପଳେଇଛନ୍ତି। ମୁକ୍ତିଙ୍କୁ ରାଜୁ ଆଉ ରିଧି ରୋକିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ଶୁଣିନାହାନ୍ତି। ପୁରା ରାସ୍ତାରେ ଦୌଡ଼ି ଦୌଡ଼ିକି ଯାଉଛନ୍ତି ଆଉ ବାଇକ୍ ଆସୁଛି ସେପଟୁ, ସେ ବାଇକ୍ରେ ବି ଯାଇକି ତାଙ୍କୁ ବାଡ଼େଇ ହେଇଯାଇଛନ୍ତି। ମୁକ୍ତି ପୁରା ଦୌଡ଼ିବାକୁ ଲାଗିଛନ୍ତି ଆଉ ଭାବି ଭାବିକି ଯାଉଛନ୍ତି, ଲାଲି କେମିତି କହିଥିଲେ ତୁ ସାବିତ୍ରୀ ସାଜିକି ମୋ ଆଦି ବାବାର ଜୀବନକୁ ରକ୍ଷା କରିବୁ, ତା ଜୀବନ ପ୍ରତି ଆସୁଥିବା ବିପଦକୁ ତୁ ଏଡ଼େଇ ଦେବୁ ସୁନ୍ଦରୀ, ମୋତେ କଥା ଦ। ମୁକ୍ତି କହୁଛନ୍ତି ମୁଁ ଏତେ ବଡ଼ ଭୁଲ କେମିତି କଲି, ମୁଁ ଆଦି ସାର୍ଙ୍କ ଜୀବନକୁ କେମିତି ବିପଦରେ ପକାଇଦେଲି, ମୋତେ ଯେମିତି ହେଲେ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏପଟେ ଯେମିତି ଆଦିତ୍ୟଙ୍କର କଣ୍ଡିସନ୍ ପୁରା ଖରାପ ହେବାକୁ ଲାଗିଛି, ଡକ୍ଟରମାନେ କହିଛନ୍ତି କି ତାଙ୍କ ଫ୍ୟାମିଲି ମେମ୍ବରଙ୍କ ଠାରୁ ସିଗ୍ନେଚର୍ ଆଣିବା ଆମର ନିହାତି ଦରକାର ଅପରେସନ୍ ଲାଗି। ଏପଟେ ଯେମିତି ଘର ଲୋକ ସମସ୍ତେ ଆସିଛନ୍ତି, ଲାଲି କାନ୍ଦି କାନ୍ଦି କହୁଛନ୍ତି ମୋ ଆଦି ବାବୁକୁ ଆମେ ଦେଖା କରିପାରିବୁ? ଡକ୍ଟର ମନା କରିଛନ୍ତି ନାହିଁ, ଏବେ ପେସେଣ୍ଟଙ୍କର କଣ୍ଡିସନ୍ ବହୁତ ଖରାପ ଅଛି, ଏବେ କେବଳ ଭଗବାନଙ୍କର ଭରସାରେ ହିଁ ରହିହେବ, ଆମେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ। ତ ଛତୁଆ କହିଛନ୍ତି ହେଲେ ସାର୍ ଆଦି ନା ଆପଣ ଚିନ୍ତା କରନ୍ତୁନି, ଆମେ ମିଷ୍ଟର ଦାସକୁ ବଞ୍ଚିବା ଲାଗି ସବୁକିଛି ବ୍ୟବସ୍ଥା କରିବୁ, ଏଥର ଭଗବାନଙ୍କର ସାହାରା କହିକି ସେ ପଳେଇଛନ୍ତି। ତାପରେ ନର୍ସ ଆଣିକି ଆଦିତ୍ୟଙ୍କର ଡ୍ରେସ୍ ଦେଇଛନ୍ତି ଶାଲିନୀଙ୍କ ହାତରେ କି ମ୍ୟାଡ଼ାମ୍ ନିଅନ୍ତୁ ପେସେଣ୍ଟଙ୍କର କିଛି ଜିନିଷ। ତ ଏହାପରେ ଶାଲିନୀ ନିଜ ହାତରେ ସବୁକିଛି ଧରିକି ପୁରା ଖୁସି ହେଉଛନ୍ତି ଆଉ ମୁକ୍ତି ଯେଉଁ ଲକେଟ୍ ଦେଇଥିଲେ ଦେବୀ ମାଙ୍କର ତାକୁ ଧରିକି କହୁଛନ୍ତି ମୋତେ ଲାଗୁଛି ବୋଧେ ଭଗବାନ ମୋ ଉପରେ ଖୁସି ଅଛନ୍ତି, କାରଣ ମୁଁ ଯାହା ଚାହୁଁଛି ମୋର ସବୁକିଛି ହେଇଯାଉଛି, ଭଗବାନ ତାଙ୍କର ପ୍ରଥମ ଲିଷ୍ଟରେ ମୋ ନାଁ ଲେଖିଛନ୍ତି ବୋଧେ, ମୁଁ ଯାହା ଚାହିଁବି ଯେମିତି ପ୍ରକାର ଘରେ ସେମିତି ସବୁକିଛି ଚାଲିଛି। ଆଉ ରହିଲା ମୁକ୍ତିର କଥା, ମୁକ୍ତି ତ ଘର ଛାଡ଼ି ଚାଲିଯାଇଛି, ଆଉ ଆଦିତ୍ୟଙ୍କ କଥା ମୁଁ ଦେଖିଦେବି। ଯେମିତି ବିକ୍ରାନ୍ତ ତାଙ୍କୁ ଦେଖିବାକୁ ଲାଗିଛନ୍ତି, ଶାଲିନୀ ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ ଲାଲି ବସିକି ଭାବିବାକୁ ଲାଗିଛନ୍ତି ଆଦିତ୍ୟଙ୍କ କଥା, କେମିତି ପୁରୋହିତ କହିଥିଲେ ସେ ଝିଅ ହିଁ ଆଦି ଜୀବନକୁ ରକ୍ଷା କରିପାରିବ, ଆସୁଥିବା ତା ବିପଦକୁ ସେ ଏଡ଼େଇ ଦେଇପାରିବ, ତା ମୃତ୍ୟୁର ଯୋଗକୁ ବି ସେ ଟାଳି ଦେଇପାରିବ, ସେ ଝିଅ ହିଁ ତାର ରକ୍ଷା କବଚ। ତ ଲାଲି କହୁଛନ୍ତି ମୋ ସୁନ୍ଦରୀ, ମୋ ସୁନ୍ଦରୀ ଥିଲେ ଆଦି ବାବାକୁ ରକ୍ଷା କରିଥାନ୍ତା, ହେଲେ ମୋ ସୁନ୍ଦରୀ କେଉଁଠି ଅଛି? ତ ଠିକ୍ ସେତିକିବେଳେ ଧନ ରାଗି ଯାଇ କହିଛନ୍ତି ଓହୋ ପିଇସି ନାନୀ ବନ୍ଦ କର ତମେ ତା ମାଳା ଜପିବା, ସେ ମୁକ୍ତିର, ସେ ମୁକ୍ତି ହିଁ ଅଲେଖିଣୀ, ଯେବେଠୁ ଏ ଘରେ ପାଦ ଦେଇଛି ଆମ ଆଦି ବାବା ଜୀବନ ନଷ୍ଟ ହେଇଯାଇଛି, ଦେଖୁନ ସବୁବେଳେ ବିପଦ, ଆଉ ଆଜି ଯାହା ବି କିଛି ହେଇଛି ସେ ମୁକ୍ତି ଲାଗି ହେଇଛି। ତମେ ସେ ମୁକ୍ତିର ନାଁ ଜପ କରିବା ବନ୍ଦ କର, ନା ସିଏ ଏମିତି ବାହାଘରରୁ ଉଠିକି ଯାଇଥାନ୍ତା ମଣ୍ଡପରୁ, ନା ମୋ ଆଦିର ଏମିତି କଣ୍ଡିସନ୍ ହେଇଥାନ୍ତା। ସବୁ କିଛିର ଦାୟୀ ହେଉଛି ସେ ମୁକ୍ତି, ସେ ମୁକ୍ତି ଲାଗି ସବୁ କିଛି ହେଇଛି। ଠିକ୍ ସେତିକି ବେଳେ ରାଗିଣୀ କ'ଣ କରିଛନ୍ତି, କହିଛନ୍ତି ହଁ ମ୍ୟାଡ଼ାମ୍ ଆପଣ ପୁରାପୁରି ଠିକ୍ କହୁଛନ୍ତି, ଆମ ଗାଁରେ ବି ଏମିତି ଥିଲା, ଗୋଟେ ଝିଅ ପୁରା ଡାହାଣୀ ଥିଲା, ବାହାଘର ମଣ୍ଡପରୁ ଉଠିକି ଏମିତି ପଳଉଥିଲା, ଆଉ ବାହାଘର ହେବା ପାଇଁ ସିଏ ଚାହିଁଲା ଯେମିତି ଠିକ୍ ତା ବରକୁ ସିଏ ଖାଇଗଲା, ସେ ପରିବାରଟା ବି ପୁରା ନଷ୍ଟ କରିଦେଲା। ତ ଏହାପରେ ଧନ ରାଗି କହିଛନ୍ତି ଏଇ ଚୁପ୍ କର ତୁ, ଆଉ ତୋତେ କିଏ କହିଲା ଆମ ଘର କଥାରେ ମୁଣ୍ଡ ପୁରେଇବା ଲାଗି, ହାଁ ଆଉ ତୁ ଏଠି କ'ଣ କରୁଛୁ? ତ ଏହାପରେ ନତାଶା ଟିକେ ପୁରା ଏପଟ ସେପଟ ହେଇକି ଦେଖିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା ମୁକ୍ତି ଦୌଡ଼ି ଦୌଡ଼ି ହସ୍ପିଟାଲରେ ଯେମିତି ପହଞ୍ଚିଛନ୍ତି ଆଉ ଚାରିଆଡ଼େ ଆଦିତ୍ୟଙ୍କୁ ଖୋଜିବାକୁ ଲାଗିଛନ୍ତି। ତାପରେ ଯାଇକି ରିସେପସନ୍ ସେଣ୍ଟରରେ ପଚାରିଛନ୍ତି, ସେ କହିଛନ୍ତି ଆଦିତ୍ୟ ଅଛନ୍ତି ସେଠି। ଯେମିତି ମୁକ୍ତି ଦୌଡ଼ିକି ଯାଇଛନ୍ତି ଆଦିତ୍ୟଙ୍କୁ ଦେଖା କରିବା ପାଇଁ, ଶାଲିନୀ ତାଙ୍କ ହାତକୁ ଧରିଛନ୍ତି। ମୁକ୍ତି ବହୁତ ଜୋରରେ ରାଗି ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।